କଟକରେ ଭୟାବହ ଅଗ୍ନିକାଣ୍ଡ।
କଟକ ଦୋଳମୁଣ୍ଡାଇରେ ଭିଆଇପି ସୋରୁମରେ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି। ସର୍ଟ ସର୍କିଟ ଯୋଗୁଁ ଘଟିଛି ଏହି ବଡ଼ ଧରଣର ଅଗ୍ନିକାଣ୍ଡ। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଆଜି ସକାଳ 10ଟା ସମୟରେ ଦୋକାନ ଖୋଲିବା ବେଳେ ଏସି ଅନ୍ କରିବା ପରେ ହଠାତ୍ ଏସିଟି ଫାଟି ଯାଇଥିଲା, ଯାହାଫଳରେ ଦୁଇ ମହଲା କୋଠା ବିଶିଷ୍ଟ ଏହି ଭିଆଇପି ସୋରୁମରେ ଅଗ୍ନିକାଣ୍ଡ ବ୍ୟାପକ ରୂପରେ ନେଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ଦୋକାନକୁ ବନ୍ଦ କରି ଦିଆଯାଇଛି।
ନାଇଁ, ଯେତେବେଳେ ଆମେ ଲାଇଟ୍ରୁ ନିଆଁ ଜଷ୍ଟ ଆରମ୍ଭ ହେଲା, ଆମେ ଇମିଡ଼ିଏଟ୍ ବାହାରକୁ ଆମର ଷ୍ଟାଫକୁ ନେଇକି ଆମେ ବାହାରକୁ ଆସିଲା ପରେ ଆମେ ଇମିଡ଼ିଏଟ୍ ଜଣେଇଦେଲୁ ଫାୟାର ଷ୍ଟେସନକୁ। ସେଇ ହାଫ୍ ଆନ୍ ଭିତରେ ଗାଡ଼ି ଆସିକି ଅଲମୋଷ୍ଟ ରେସ୍କ୍ୟୁ ଷ୍ଟାର୍ଟ କରିଦେଲେ।
ଯଦି କୁହାଯାଏ ଆପଣଙ୍କର ବି ଦୋକାନ ସାଙ୍ଗେ ସାଙ୍ଗେ ଲାଗିକି ରହିଛି, ତ ଆପଣଙ୍କ ଗୋଡାଉନ ବା ଦୋକାନ ଉପରେ କିଛି ଇଫେକ୍ଟ ପଡ଼ିଛି କି?
ନିଶ୍ଚିନ୍ତ ପଡ଼ିଛି। ଆମର total ware house, first floor ଯାହା ସବୁ ଷ୍ଟକ୍ ଆମର ଯୋଉ ଅଛି, କପଡ଼ା ଆଇଟମ୍ ସବୁ କିଛି ଟୋଟାଲ ନାହିଁ, ଟୋଟାଲ ଜଳି ପୁରା ଟୋଟାଲ ଧୂଳିସାତ ହେଇଯାଇଛି।
ସୋରୁମରେ ଫାୟାର ସେଫ୍ଟି ଥିବା ସହ 80 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ସୋରୁମ ମାଲିକ ସୂଚନା ଦେଇଛନ୍ତି।
मेरे को मैसेज आया, लोगों को मैसेज आया कि ऐसा आग लग गया है करके।
ସାର୍, କେମିତି ସାର୍ ଘଟଣା ଘଟିଲା? ସାର୍, କେତେ କର୍ମଚାରୀ ଥିଲେ ସାର୍? ଦୋକାନ କଣ ଥିଲା ବା ଘଟଣା ଥିଲା କହିଲେ?
ଏସି ଅନ୍ କଲା ପରେ ସର୍ଟ ସର୍କିଟ ହେଇକି ବ୍ଲାଷ୍ଟ ହେଲା।
ସାର୍, କିଛି କ୍ଷତି ହେଇନି?
ହେଲା ପରେ ଜଣା ପଡ଼ିବ ନା।
ଭିତରେ ଲୋକ ନାହାନ୍ତି?
ଲୋକ କିଏ ନାହାନ୍ତି, ଲୋକ କିଏ ନାହାନ୍ତି।
କେମିତି ସାର୍ ନିଆଁ ଲାଗିଲା କେମିତି?
AC blast, AC short circuit ହେଇକି ବ୍ଲାଷ୍ଟ ହେଲା।
ତେବେ ସାର୍, କେତେଟା ମହଲା ଥିଲା? ତେବେ କେତେଟା ମହଲା ଥିଲା?
ଇଏ ଦୁଇଟା ହିଁ ମହଲା ଅଛି।
ସାମାନ କଣ ଥିଲା? ସାମାନ ସବୁ?
ଲଗେଜର, ଏଣ୍ଟାୟାର ଲଗେଜର ସବୁ ଥିଲା।
ଆଉ ଉପର ମହଲାଟା କଣ ଥିଲା?
ଦୁଇଟା ସୋରୁମ୍ ଅଛି, ଉପର ତଳେ ଦୁଇଟା ସୋରୁମ୍ ଅଛି।
ଜଣାପଡ଼ୁଛି କ'ଣ ଏସି ଅନ୍ ହେଲା ଯୋଗୁଁ ସର୍ଟ ସର୍କିଟ୍ ଲାଗିଛି ବୋଲି। ଆମେ ପ୍ରଥମରୁ ଏଠି ଅଛୁ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛୁ, ଅଗ୍ନିଶମ ବିଭାଗ ଲାଗିଛି ଏଠି, କେମିତି କ'ଣ କିଛି ଅସୁବିଧା କାହାର ନ ହଉ, ଆଉ ଯାହା ତ ଡ୍ୟାମେଜ୍ ହେଇଛି ତାକୁ କେମିତି କ'ଣ କଣ୍ଟ୍ରୋଲ କରାଯାଇପାରିବ। ଅଗ୍ନିଶମ ବିଭାଗ ପୁରା ସମ୍ପୂର୍ଣ୍ଣ ରୂପେ ଲାଗିଛି ଏବଂ ଜନସାଧାରଣ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଏବେ ସହଯୋଗ କରନ୍ତୁ। ଆମେ ଯେତେବେଳେ ଅଧଘଣ୍ଟା 45 ମିନିଟ୍ ଖବର ପାଇଲୁ, ଇମିଡ଼ିଏଟ୍ ଆମେ ଆସିଛୁ। ଆସିଲା ପରେ ଆମେ କାର୍ଯ୍ୟରତ ଅଛୁ, ସମସ୍ତଙ୍କ ସହଯୋଗ କାମନା କରୁଛୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।